ଜୟ ଜଗନ୍ନାଥ ସାଙ୍ଗମାନେ। ଆର୍ଆଇର ଯେଉଁମାନେ ବି ମେନ୍ ଏକ୍ଜାମ୍ ଦେବା ପାଇଁ ଆଗକୁ ଯାଉଛନ୍ତି, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଆପଣମାନଙ୍କ ହାତରେ ବହୁତ କମ୍ ସମୟ ଅଛି। ଆର୍ଆଇର ନୋଟିଫିକେସନ୍ ଆସିଯିବ, ମେନ୍ ଏକ୍ଜାମ୍ କେବେ ହେବ। ତ ଆପଣମାନେ ଯଦି ବହୁତ ଜଲ୍ଦି ଭଲ ପ୍ରିପାରେସନ୍ କରିକି ଚାଲିଥିବେ, ତାହେଲେ ଆପଣମାନଙ୍କର ଏକ୍ଜାମ୍ କ୍ୱାଲିଫାଇ କରିପାରିବେ। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ରଖିଛି। ପାର୍ଟ ୱାଇଜ୍ ଆମେ ରଖିବା। ଏଇଟା ହେଉଛି ପାର୍ଟ 1। ନେକ୍ସଟ ଆପଣମାନଙ୍କର ସବୁ ପାର୍ଟ ମଧ୍ୟ ଆସିଯିବ। ତ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ, ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଆଗକୁ ଯାଉଛନ୍ତି ଆର୍ଆଇର ମେନ୍ ଏକ୍ଜାମ୍। ତ ସମସ୍ତେ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନେବେ, ନିଜେ ମଧ୍ୟ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ଏଥିରେ ଆପଣମାନଙ୍କୁ ଦେଇଛି, "Which of the following is a seasonal river?" ତ ଦେଖନ୍ତୁ, ସିଜିନ୍ ଅନୁସାରେ ଗୋଟେ ରିଭର ଯେଉଁଟା ଆପଣଙ୍କର ସିଜନାଲ ରିଭର କୁହାଯାଏ। ତ ରିଭର ଗୋଦାବରୀ ଅଛି, ବ୍ରହ୍ମପୁତ୍ର ଅଛି, ଗଙ୍ଗେଶ ଅଛି ଆଉ ଇଣ୍ଡୁସ୍ ଅଛି। ତ ଚାରିଟା ଅପସନ୍ ଭିତରୁ ଯଦି ଆମେ ଦେଖିବା, ସିଜନାଲ ରିଭର ଆମର କାହାକୁ କୁହାଯାଏ ନା ରିଭର ଗୋଦାବରୀକୁ କୁହାଯାଏ। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 number. Who is entrusted with the responsibility of conducting monetary policy in India? ଦେଖନ୍ତୁ, ଆମର ମନେଟାରୀ ପଲିସି ଇଣ୍ଡିଆରେ କିଏ କଣ୍ଡକ୍ଟ କରେ ବୋଲି ପଚାରିଛି। ତ ବା କିଏ ରେସ୍ପନ୍ସିବିଲିଟି ନେଇଥାଏ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି SBI ରହୁଛି, RBI ରହୁଛି, reserve bank of India, IOB, Indian overseas bank ରହୁଛି, ଆଉ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କ ରହୁଛି। ଚାରିଟା ଅପସନ୍ ଭିତରୁ ଆମର RBI ହେଇଯିବ right answer, reserve bank of India. ଯଦି ଆପଣଙ୍କୁ ପଚାରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ତାହେଲେ ଆପଣ ଆନ୍ସର୍ କରିବେ 1 ଏପ୍ରିଲ 1935 ମସିହାରେ ଆମର କ'ଣ ହେଇଥିଲା ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଆମର କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ କରାଯାଇଥିଲା। ତାପରେ ଆସିଲା 3 number question, how many member countries are there in the Association of Southeast Asian National? ତ ଦେଖନ୍ତୁ, ଏଇଟା ଯଦି ଆମେ ନେସନ୍ସ ରହିଛି, କେତେ ଜଣ ମେମ୍ବର ଆମର କଣ୍ଟ୍ରିରେ ଥିଲେ ଯେ ଆସୋସିଏସନ୍ ଅଫ୍ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ରେ ବା ASEAN କୁହାଯାଉଛି ଯାହାକୁ। ଯଦି ଆମେ ଦେଖିବା, 10, 14, 18, 8 ଅଛି, 12 ଅଛି। ତ ଏଥିରେ ଆମର ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍, ଏ, ଯେଉଁଟାକି 10 ଜଣ ମେମ୍ବର ସେଥିରେ ଆମର ଅଛନ୍ତି ASEANର ମେମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, which of the following is the right bank tributary of river Mahanadi? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଆମେ ଯଦି ଦେଖିବା, ଏଥିରେ ଆମକୁ ପଚାରିଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଆମର ଯେଉଁ ମହାନଦୀର ଟ୍ରିବ୍ୟୁଟାରୀ କିଏ ବୋଲି ପଚାରିଛି ବା ତାର ଯେଉଁ ଟ୍ରିବ୍ୟୁଟାରୀ ରିଭର ମାନେ ପଚାରିଲା। ତ ଏଥିରେ ଆମର ଶିବନାଥ ଅଛି, ମାଉଣ୍ଟ ଅଛି, ଆଇବି ଅଛି, ଟେଲ୍ ଅଛି। ଯଦି ସଠିକ୍ ଆନ୍ସର୍ ଆମେ ଦେଖିବା, ଅପସନ୍ ଡି ହେଇଯିବ, ଟେଲ୍ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 5 number, who among the following invented microscope? ତ ମାଇକ୍ରୋସ୍କୋପ୍ କିଏ ଇନଭେଣ୍ଟେଡ୍ କରିଥିଲେ ବା ମାଇକ୍ରୋସ୍କୋପ୍ଟା କିଏ ତିଆରି କରିଥିଲେ ବୋଲି ପଚାରିଛି। ତ ଏଥିରେ ଆମର ଚାରିଟା ଅପସନ୍ ଅଛି। ଅପସନ୍ ହେଇଯିବ କେଉଁଟା ନା ଅପସନ୍ ଆପଣମାନଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍, ଜଚାରିଆସ୍ ଜନସନ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର୍, ଅପସନ୍ ଏ। ମାଇକ୍ରୋସ୍କୋପ୍ର ଇନଭେଣ୍ଟେଡ୍ ତାଙ୍କ ନାଁ ମଧ୍ୟ ଆପଣମାନେ ମନେ ରଖିବେ, ବହୁତ ସାରା ଏକ୍ଜାମ୍ରେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ପଚାରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଆସିଲା 6 ନମ୍ବର। ଏଥିରେ ଆପଣଙ୍କୁ ଦେଇଛି, Nallamala Hills is located in which of the following state? ଯେଉଁ ଆମର ନାଲମାଳ ହିଲ୍ସ ଅଛି, ତ ସେଇଟା କେଉଁ ଷ୍ଟେଟ୍ରେ ଲୋକେସନ୍ କରିଛି ବା ଲୋକେଟେଡ୍ ଅଛି ବୋଲି ପଚାରିଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ତାମିଲନାଡ଼ୁ। ଚାରିଟା ଅପସନ୍ ଭିତରୁ ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶରେ ଆମର ନାଳମାଳ ହିଲ୍ସଟା ରହୁଛି। ଅପସନ୍ ଏ ହେଇଗଲା ଏଠି ରାଇଟ୍ ଆନ୍ସର୍। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର ଦେଇଛି, whose birthday anniversary is celebrated International Day of Non Violence? ଆମର କାହାର ବାର୍ଥଡେ ଆନିଭର୍ସରୀକୁ ଆମେ ସେଲିବ୍ରେସନ୍ କରିଥାନ୍ତି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ନନ୍ ଭାୟୋଲେନ୍ସକୁ? ତ ଦେଖନ୍ତୁ, ଆମର ମଦର ଟେରେସା ରହିଲା ଅପସନ୍ରେ, ନେଲସନ୍ ମାଣ୍ଡେଲା, ମହାତ୍ମା ଗାନ୍ଧୀ, ଫିଡେଲ କାଷ୍ଟ୍ରୋ। ଯଦି 7 ନମ୍ବର ଚାରିଟା ଅପସନ୍ ଭିତରୁ ଦେଖୁଛନ୍ତି, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଯେଉଁଟା ଆନିଭର୍ସରୀ ରହିଥାଏ, ବାର୍ଥ ଆନିଭର୍ସରୀ, ତାକୁ ଆମେ ସେଲିବ୍ରେସନ୍ କରିଥାଉ International Day of Non Violence। Next ଆସିଲେ 8 ନମ୍ବର କ୍ୱେଶ୍ଚିନ୍। 8ରେ ଆମର ଦେଇଛି ଆମର, what are the normal blood pressure numbers? ତ ଆପଣମାନେ ସମସ୍ତେ ଛୋଟବେଳୁ ଷଷ୍ଠ ସପ୍ତମରେ ସାଇନ୍ସରେ ଆପଣମାନେ ପଢ଼ିକି ଆସିଥିବେ, ଗୋଟେ ମଣିଷ ଶରୀରର ନର୍ମାଲ ବ୍ଲଡ଼ ପ୍ରେସର ଯଦି ଆମେ ଦେଖିବା, 120/80 mmHg। ବୁଝିପାରିଲେ ସମସ୍ତେ? 120/80 ରହୁଛି ଆମର। ଏଇଟା ହେଉଛି କ'ଣ ନା ବ୍ଲଡ଼ ପ୍ରେସର।
ଆମର ତାର ସଠିକ୍ ବା ନର୍ମାଲ ବ୍ଲଡ଼ ପ୍ରେସରଟା ଆମର ରହୁଛି 120/80। ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିବ, ବ୍ଲଡ଼ ପ୍ରେସର ଯେଉଁ ଯନ୍ତ୍ରରେ ମପାଯାଏ ବା ଯେଉଁ ମେସିନ୍ରେ ମପାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସ୍ଫିଗ୍ମୋମ୍ୟାନୋମିଟର। ସମସ୍ତେ ମନେ ରଖିବେ। ତ ବ୍ଲଡ଼ ପ୍ରେସର ଯେଉଁ ଯନ୍ତ୍ରରେ ମପାଯାଏ ବା ଯେଉଁ ମେସିନ୍ ସାହାଯ୍ୟରେ ମପାଯାଏ, ତାକୁ କୁହାଯାଏ ସ୍ଫିଗ୍ମୋମ୍ୟାନୋମିଟର। ବୁଝିପାରିଲେ? ନେକ୍ସଟ ଆସିଲା ଆମର 9 ନମ୍ବର କୋଶ୍ଚିନ୍। 9 ନମ୍ବର ଦେଇଛି, Who among the following was the first India to win a Grand Slam tournament? ତ ଦେଖନ୍ତୁ, ଆମର ଏଥିରେ କ'ଣ ଦେଇଛି, ଆମର ପ୍ରଥମ ଭାରତୀୟ କିଏ ଅଟନ୍ତି ଯିଏକି ଜିତିଥିଲେ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ? ତ ଏଥିରେ ଆମର ଚାରିଟା ଅପସନ୍ ଭିତରୁ ଯଦି ସଠିକ୍ ଆନ୍ସର୍ ଦେଖିବା, ଆମର କିଏ? ମହେଶ ଭୂପତି ହେଉଛନ୍ତି ଏହାର ସଠିକ୍ ଆନ୍ସର୍ ହେଇଯିବ। ତ ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା 10 ନମ୍ବର। 10 ନମ୍ବର କ'ଣ ଦେଲା? Which dynasty of Delhi Sultanate was of Afghan origin? ତ ଦେଖନ୍ତୁ, ଆମର କହିଛି କେଉଁ ଡାଇନାଷ୍ଟି ଦିଲ୍ଲୀ ସୁଲତାନାରେ ଆଫଗାନ ଅରିଜିନ୍ କରିଥିଲେ, କେଉଁ ଡାଇନାଷ୍ଟି? ତ ଏଥିରେ ଆମର ଯଦି ସଠିକ୍ ଆନ୍ସର୍ ଦେଖୁଛନ୍ତି, ତ ଚାରିଟା ଅପସନ୍ ଅଛି, ତ ହେଇଯିବ ଅପସନ୍ ଡି, ଲୋଡି ଡାଇନାଷ୍ଟି। ଯିଏ ଥିଲେ ଲୋଡି ଡାଇନାଷ୍ଟି, ତ ସିଏ କ'ଣ କରିଥିଲେ ନା ଦିଲ୍ଲୀ ସୁଲତାନାର ଆଫଗାନ ଅରିଜିନରେ ଥିଲେ। ତାପରେ ନେକ୍ସଟ ଆସିଲା ଆମର 11 ନମ୍ବର କୋଶ୍ଚିନ୍। 11 ନମ୍ବର ଦେଇଛି, What is the minimum age of becoming a candidate for Vidhan Sabha Legislative Assembly election? ତ ଗୋଟେ ମିନିମମ୍ ବା ସବୁଠୁ କମ୍ ଯେଉଁଟା ଏଜ୍ ଥାଏ ଆମର, ସେ ଗୋଟେ କ୍ୟାଣ୍ଡିଡେଟ୍ ବଛା ହୁଏ ବିଧାନସଭା ପାଇଁ ବା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ। ଇଲେକ୍ସନରେ ଯେଉଁ ବିଧାନସଭାକୁ ଯେଉଁମାନେ ଯାଆନ୍ତି, ସେମାନେ ଯିବା ପାଇଁ ତାଙ୍କର ମିନିମମ୍ ଏଜ୍ କେତେ ରହିଛି? ବିଧାନସଭାର ଗୋଟେ ଆସେମ୍ବଲି ଯେଉଁଟା ଗୋଟେ ମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ ମିନିମମ୍ ମାନେ ବୟସ କେତେ ରହିଛି ସବୁଠୁ କମ୍? ତ ଯଦି ସର୍ବନିମ୍ନ ବୟସ ଆମେ ଦେଖିବା, 25, 50, 35, 30। ତ ଏଥିରେ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 25 ବର୍ଷ ହେଉଛି ସର୍ବନିମ୍ନ ବୟସ। ଯଦି ଆପଣ ହେଇଥିବେ ଆପଣଙ୍କର ବୟସ, ତାହେଲେ ଆପଣମାନେ ବିଧାନସଭାରେ ଜଣେ କ୍ୟାଣ୍ଡିଡେଟ୍ ହେଇପାରିବେ ବା ଲେଜିସ୍ଲେଟିଭ୍ ଆସେମ୍ବଲିର ଜଣେ କ୍ୟାଣ୍ଡିଡେଟ୍ ହେଇପାରିବେ। ତ ଅପସନ୍ ଏ ହେଇଗଲା ଏଠି ରାଇଟ୍ ଆନ୍ସର୍, 25 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର ଦେଇଛି, In which day Rasgulla Diwas is celebrated in the state of Odisha in 2022? ଆପଣଙ୍କୁ 2024ରେ ପଚାରିପାରେ, 2023ରେ ପଚାରିପାରେ। ତ 2022ରେ କେବେ ରସଗୋଲା ଦିବସ ସେଲିବ୍ରେସନ୍ କରାଯାଇଥିଲା ଓଡ଼ିଶାରେ? ତ ଯଦି ଆମେ ଏଥିରେ ଦେଖିବା, June 14th, July 12th, May 19th, March 8th। ତ ଏଥିରେ 12 ନମ୍ବର ସଠିକ୍ ଆନ୍ସର୍ ଆମେ ଯଦି ଦେଖୁଛନ୍ତି, ଆମର ଜୁଲାଇ 12 ତାରିଖରେ ରସଗୋଲା ଦିବସ 2022 ମସିହାରେ ପାଳନ କରାଯାଇଥିଲା। ତାପରେ ନେକ୍ସଟ ଆମର ଆସିଲା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବରରେ ଦେଖିବା, Who won India first ever Olympic gold medal? ତ ଦେଖନ୍ତୁ, ଏଥିରେ ଆମକୁ ଦେଇଛି, Who won India first ever Olympic gold medal in the athletic events? ତ ଆମର ପ୍ରଥମ ଭାରତୀୟ କିଏ first ever Olympic gold medal ଜିତିଥିଲେ, ସ୍ୱର୍ଣ୍ଣ ପଦକ ଜିତିଥିଲେ ବୋଲି ପଚାରିଛି। ମିଲ୍ଖା ସିଂ, ନୀରଜ ଚୋପ୍ରା, ଦୁତି ଚାନ୍ଦ, ଶିବପାଲ ସିଂ। ତ ଏଥିରେ ଯଦି ଆମେ ଅପସନ୍ ଦେଖୁଛନ୍ତି, ବି ହେଇଯିବ ରାଇଟ୍ ଆନ୍ସର୍, ନୀରଜ ଚୋପ୍ରା, ଯିଏକି ଆମର ଅଲମ୍ପିକ୍ ଗୋଲ୍ଡ ମେଡାଲ ଆଥଲେଟିକ୍ସରେ ପ୍ରଥମ ଥର ଜିତିଥିଲେ ଭାରତୀୟ। ତାପରେ ନେକ୍ସଟ ଆସିଲା ଆମର 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବରରେ ଦେଇଛି କ'ଣ? In India, which of the following was the first language conferred with the status of classical language? ତ ଆମର କେଉଁ ଯେଉଁଟାକି ଫାଷ୍ଟ ଲାଙ୍ଗୁଏଜ୍ ରହିଛି ବା କେଉଁ ଯେଉଁ ଆମର ଇଣ୍ଡିଆର କେଉଁ ଷ୍ଟେଟ୍ରେ ଷ୍ଟାଟସ୍ଟା ଆମର ରହୁଛି କ୍ଲାସିକାଲ ଲାଙ୍ଗୁଏଜ୍ର? ପ୍ରଥମେ ଯଦି ଦେଖିବା, କାନାଡ଼ା, ତାମିଲ, ତେଲୁଗୁ, ହିନ୍ଦୀ। ତାହେଲେ 14 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ତାମିଲ ଏହାର ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଆସିଲା ଆମର କେତେ ନମ୍ବର? 15 ନମ୍ବର କ୍ୱେଶ୍ଚିନ୍। ଏଥିରେ ଆମକୁ ଦେଇଛି, Which of the following days is celebrated on 5th June every year? ତ ଆମର 5 ଜୁନରେ ଆମର କେଉଁ ଡେ ସେଲିବ୍ରେସନ୍ କରାଯାଏ? ସବୁ ବର୍ଷ 5 ଜୁନରେ କେଉଁ ଦିବସ ପାଳନ କରାଯାଏ? ଏଠି ୱାର୍ଲଡ ଫୁଡ଼ ଡେ ରହିଛି, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ରହିଛି, ୱାର୍ଲଡ ଏନଭିରନମେଣ୍ଟ ଡେ ରହିଛି, ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ ମଧ୍ୟ ରହିଛି। ଯଦି ଆମେ ଦେଖିବା, ଏଥିରେ ୱାର୍ଲଡ ଏନଭିରନମେଣ୍ଟ ଡେଟା ଆମର 5th ଜୁନରେ ସବୁ ବର୍ଷ ଆମର ସେଲିବ୍ରେସନ୍ କରାଯାଏ ବା ପାଳନ କରାଯାଏ। ୱାର୍ଲଡ ଏନଭିରନମେଣ୍ଟ ଡେ ମନେ ରଖିବେ, 5th June. ତାପରେ ନେକ୍ସଟ ଆସିଲା ଆମର 16 ନମ୍ବର ଗଲା, 16 ନମ୍ବର କ୍ୱେଶ୍ଚିନ୍ ଆସିଲା, Who is the author of the book The God of Small Things? ଦେଖନ୍ତୁ, ଦି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସର ଯେଉଁ ବୁକ୍ ଲେଖାଯାଇଥିଲା, ତାର ଅଥର କିଏ ବୋଲି ଆମକୁ ପଚାରିଲା। ତ ଯଦି ଦେଖିବା ଅଥର, ନରେନ୍ଦ୍ର ମୋଦି, ଖୁସୱନ୍ତ ସିଂ, ଅରୁନ୍ଧତୀ ରୟ, ଝୁମ୍ପା ଲାହିରୀ। ତ ଏଥିରେ ସଠିକ୍ ଆନ୍ସର୍ ଆମେ ଯଦି ଦେଖୁଛନ୍ତି, ଅପସନ୍ ସି, ଅରୁନ୍ଧତୀ ରୟ। ଆପଣମାନେ ଜାଣିଥିବେ, ତାଙ୍କର ବହୁତ ସାରା ଫେମସ୍ ବୁକ୍ ମଧ୍ୟ ରହିଛି। ଅରୁନ୍ଧତୀ ରୟ ଯିଏ ଆମର ଦି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସର ବୁକ୍ର ଅଥର ସିଏ ହେଉଛନ୍ତି ତାର ଲେଖକ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 17 ନମ୍ବର କ୍ୱେଶ୍ଚିନ୍।
Who is the first female recipient of the Bharat Ratna Award? ଆମର ପ୍ରଥମ ମହିଳା କିଏ ଥିଲେ ଯିଏକି ରିସିଭ୍ କରିଥିଲେ ଭାରତ ରତ୍ନ ଆୱାର୍ଡ଼? ତ ଏଥିରେ ଆମର ଅଛି ଚାରିଟା ଅପସନ୍: MS Subbulakshmi, Indira Gandhi, mother Teresa, Arun Asaf Ali. ତ ଏଥିରେ 17 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଇନ୍ଦିରା ଗାନ୍ଧୀ, ଯିଏକି ପ୍ରଥମ ମହିଳା ରିସିଭ୍ କରିଥିଲେ ଭାରତ ରତ୍ନ ଆୱାର୍ଡ଼। ତାଙ୍କ ନାଁ ମଧ୍ୟ ମନେ ରଖିବେ। ତାପରେ ନେକ୍ସଟ ଆସିଲା ଆମର 18 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, who among the following was associated with the atomic theory proceeds, sorry, atomic theory propose in 1808? ତ 1808 ମସିହାରେ କିଏ ଆଟମିକ୍ ଥିଓରି ପ୍ରପୋଜ କରିଥିଲେ ବୋଲି ପଚାରିଛି ବା ଆସୋସିଏଟେଡ୍ କରିଥିଲେ। ତ ଏଥିରେ ଆମର ଅଛି ଅପସନ୍ ଜେ ଜେ ଥମସନ୍, ୟର୍ନେଷ୍ଟ ରଦରଫୋର୍ଡ, ନିଲ୍ସ ବୋର୍, ଜୋହନ ଡାଲ୍ଟନ। ତ 18 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଜୋହନ ଡାଲ୍ଟନ, ଯିଏକି 1808 ମସିହାରେ ଆଟମିକ୍ ଥିଓରି ପ୍ରପୋଜ କରିଥିଲେ। ତାପରେ ନେକ୍ସଟ ଆସିଲା ଆମର 19 number question. Who was the first person to successfully develop the vaccine for small pox? Small pox ଆପଣମାନେ ଜାଣିଥିବେ, ସେ ଡିଜିଜ୍ ପାଇଁ ପ୍ରଥମ ଥର କିଏ ଡିସ୍କଭର, ଯେ ପ୍ରଥମ ଥର କିଏ ଡେଭଲପ୍ କରିଥିଲେ ସକ୍ସେସଫୁଲି ଭ୍ୟାକ୍ସିନ୍ଟାକୁ, ପ୍ରଥମ ପର୍ସନ୍ କିଏ ଥିଲେ? ତ ଏଥିରେ ଯଦି ଆମେ ଦେଖିବା, ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ କିଏ ଆରମ୍ଭ ପ୍ରଥମ କରିଥିଲେ, ଡେଭଲପ୍ କରିଥିଲେ, ଏଥିରେ ଆପଣଙ୍କର ରୋବର୍ଟ ବ୍ରାଉନ୍ ଅଛନ୍ତି, ଲୁଇସ୍ ପାଶ୍ଚର ଅଛନ୍ତି, ଏଡୱାର୍ଡ ଜେନର ଅଛନ୍ତି, ଆଲେକ୍ଜାଣ୍ଡର ଫ୍ଲେମିଂ ମଧ୍ୟ ଅଛନ୍ତି। 19 ନମ୍ବର ଅପସନ୍ ସି ହେଇଯିବ, ଏଡୱାର୍ଡ ଜେନର, ଯିଏକି ଆମର ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ ପ୍ରଥମ ଥର ସକ୍ସେସଫୁଲି ଡେଭଲପ୍ କରିଥିଲେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି, which of the following is the intergovernmental treaty that provides the framework for the conservation and wise use of wetlands and their resources? ତ ଏଥିରେ ଆମକୁ କହିବାକୁ ଗଲେ କେଉଁ କନଭେନସନଟା ଆମର ଫ୍ରେମୱାର୍କରେ ରହୁଛି କନଜରଭେସନ ପାଇଁ? ତ ଦେଖନ୍ତୁ, ଏଥିରେ ଆମର ଅପସନ୍ ଯଦି ଦେଖିବା, ଚାରିଟା ଅପସନ୍ ଦେଇଛି: Ramsar Conservation, Stockholm Conservation, Vienna Conservation, Bonn Conservation. ତ ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେ କି ରାମସାର କନଜରଭେସନ୍ ହେଉଛି ଆମର ଏଥିରେ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which part of the plant body is called the food factory of plants? ତ ଆମର ଯେଉଁ ପ୍ଲାଣ୍ଟ ରହିଥାଏ, ସେ ପ୍ଲାଣ୍ଟର ଆମର ଫୁଡ଼୍ ଫ୍ୟାକ୍ଟରୀ, ଯେଉଁ ଆମର ଫୁଡ଼୍ ସବୁ ହେଇଥାଏ ବା ଫଳ ଯେଉଁଟା ହେଇଥାଏ, ତାର ମେନ୍ ଫ୍ୟାକ୍ଟରୀ କେଉଁଟା ବା ଫୁଡ଼ଟା କେଉଁଠୁ ଆସିଥାଏ? ଯଦି ଆମେ ଦେଖିବା, ଷ୍ଟେମ୍ ରହିଛି, ଲିଫ୍ ରହିଛି, ଫ୍ଲାୱାର ରହିଛି, ରୁଟ୍ ରହିଛି। ତ ଅପସନ୍ ବି ହେଇଯିବ, ଲିଫ୍ ହେଉଛି ଆମର ସଠିକ୍ ଆନ୍ସର୍, ଯେ କି ଫୁଡ଼୍ ଫ୍ୟାକ୍ଟରୀ ପ୍ଲାଣ୍ଟର ଲିଫ୍କୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଦେଇଛି ଆମକୁ, Madhubani is folk painting that originated in the state of. Madhubani ଯେଉଁ ଫୋକ୍ ପେଣ୍ଟିଂ ହେଇଥିଲା, ତାର ଅରିଜିନେଟ୍ କେଉଁ ଷ୍ଟେଟ୍ରେ ବୋଲି ପଚାରିଛି। ପଞ୍ଜାବ, ଆନ୍ଧ୍ରପ୍ରଦେଶ, କାଶ୍ମୀର, ବିହାର। ଯଦି ଏଥିରେ ଆମେ ସଠିକ୍ ଆନ୍ସର୍ ଦେଖୁଛନ୍ତି, ବିହାରରେ ମଧୁବନୀ ପେଣ୍ଟିଂଟା, ଫୋକ୍ ପେଣ୍ଟିଂଟା ସେଇଟା ଅରିଜିନେଟ୍ କରିଥିଲା ବିହାର ରାଜ୍ୟରୁ। ନେକ୍ସଟ ଆସିଲା ଆମର, who among the following was the first president of the Indian National Congress? National Congress ଯେଉଁଟା INC ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଭାବରେ କିଏ ରହିଥିଲେ? ତ ଏଥିରେ ଆମର ଚାରିଟା ଅପସନ୍ ଭିତରୁ ଯଦି ସଠିକ୍ ଆନ୍ସର୍ ଦେଖୁଛନ୍ତି, WC Banerjee. ସିଏ ହେଉଛନ୍ତି ଆମର ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। Which were the two important center of the Brahmo Movement in Odisha? ଆମର ଯେଉଁ ବ୍ରହ୍ମ ମୁଭମେଣ୍ଟ ହେଇଥିଲା ଓଡ଼ିଶାରେ, ସେଥିରେ ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା। ତ ଓଡ଼ିଶାର କେଉଁ କେଉଁ ସେ ଲୋକେସନ୍ ପଚାରିଛି ବା କେଉଁ ସେଣ୍ଟର ସେଇଟା ଥିଲା ବ୍ରହ୍ମ ମୁଭମେଣ୍ଟର। ଯଦି ଆମେ ଅପସନ୍ ଦେଖୁଛନ୍ତି, ପୁରୀ କଟକ, ପୁରୀ ଆଣ୍ଡ ବାଲେଶ୍ୱର, ଖୋର୍ଦ୍ଧା ଆଣ୍ଡ ପୁରୀ, କଟକ ଆଣ୍ଡ ବାଲେଶ୍ୱର। ଚାରିଟା ଅପସନ୍ ଭିତରୁ ଆମର ଅପସନ୍ ଡି ହେଇଯିବ, କଟକ ଆଉ ବାଲେଶ୍ୱର ଆମର କ'ଣ ବ୍ରହ୍ମ ମୁଭମେଣ୍ଟର ଇମ୍ପୋର୍ଟାଣ୍ଟ ଦୁଇଟା ସେଣ୍ଟର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who suggested the separation of Hindi and the Odia area of Bengal? ତ ଏଥିରେ କ'ଣ ପଚାରିଲା ଆମକୁ? ଆମର ସେପାରେଟ୍ ଯେଉଁ ହେଇଯାଇଥିଲା, ସେପାରେସନ୍ ହିନ୍ଦୀ ଆଉ ଓଡ଼ିଆ ଏରିଆ ବେଙ୍ଗଲ ଠାରୁ, ତ ସେଇଟା କେଉଁ କେଉଁ ମାନେ କେଉଁ ଯୋଉଟା ଦେଇଛି ଆମର କ'ଣ ଲର୍ଡ ଯୋଉଟା ଆମର କେଉଁ ଡାଇନ ମାନେ ଇଏ ଟାଇପ୍ର ଆପଣଙ୍କର ପୂର୍ବରୁ ଯୋଉଟା ସେପାରେସନ୍ ହେଇଥିଲା ବେଙ୍ଗଲରୁ ହିନ୍ଦୀ ଆଉ ଓଡ଼ିଆ, ତ କେଉଁ ଏରିଆ ସେଇଟା ପଚାରିଛି। ତ ଏଥିରେ ଆମେ ଯଦି ଦେଖୁଛନ୍ତି, ଅପସନ୍ରେ ଲର୍ଡ ଆମହର୍ଷ୍ଟ ରହିଛି, ଲର୍ଡ ଇରୱିନ୍ ରହିଛି, ଲର୍ଡ ହାର୍ଡିଙ୍ଗ ରହିଛି, ଲର୍ଡ କର୍ଜନ ରହିଛି। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର, ଯୋଉଟାକି ଲର୍ଡ ହାର୍ଡିଙ୍ଗ ହେଉଛି ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି, "What is the pre historic name of Odisha?" ତ ଆପଣମାନେ ସମସ୍ତେ ଜାଣିଥିବେ, ହିଷ୍ଟୋରିକ୍ ଆମର ଓଡ଼ିଶାର ଉତ୍କଳ ଥିଲା, କଳିଙ୍ଗ ଥିଲା, କୋଶଳ ଥିଲା, ଉଡ୍ରା ମଧ୍ୟ ଥିଲା। ଚାରିଟାଙ୍କ ନେମ୍ ଥିଲା। କିନ୍ତୁ ସିଏ ପଚାରିଛି ପ୍ରି ହିଷ୍ଟୋରିକ୍ ମାନେ ଆନସିଏଣ୍ଟ ଆମର ଟାଇମ୍ରେ ତ ଆମର ଓଡ଼ିଶାର ନାଁ କ'ଣ ଥିଲା? ଆପଣମାନେ ଅପସନ୍ ଡି କୁ ଠିକ୍ କରିବେ। ପ୍ରଥମ ଆମର ଉଡ୍ରା, ଯୋଉଟାକି ଆନସିଏଣ୍ଟ ଟାଇମ୍ରେ ଆମର ଉଡ୍ରା ବୋଲି ଆମର ଓଡ଼ିଶାକୁ ଜାଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which of the following event in Odisha is similar to the Jallianwala Bagh incident in Punjab?" ତ ଏଇଥିରେ ଆମକୁ କ'ଣ ପଚାରିଲା ନା ଜାଲିଆନାବାଗ ୱାଲାବାଗ, ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିଲେ, ଯୋଉଟାକି ଆଖି ବୁଜା ଗୁଳିମାଡ଼ ହେଇଥିଲା, ସେଥିରେ ବହୁତ ସଂଖ୍ୟାର ଭାରତୀୟ ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ସେଥିରେ ଯୋଉ ଆମର ହେଇଥିଲା, ସେଇ ଟାଇପ୍ର ଓଡ଼ିଶାରେ କୋଉଠି ହେଇଥିଲା ବୋଲି ଆମର ପଚାରିଛି। ସିମିଲାର ଓଡ଼ିଶାରେ ଯେମିତି ଜାଲିଆନାବାଗ ୱାଲାବାଗ, ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା ଆମର ଭାରତରେ ହେଇଥିଲା, ସେଇ ସିମିଲାର ସେଇ ଟାଇପ୍ର କୋଉଠି ହେଇଥିଲା ବୋଲି ଆମକୁ ପଚାରିଛି। ତ ଏଥିରେ ଆମକୁ ଯଦି ସଠିକ ଆନ୍ସର ଆମେ ଦେଖିବା, କୋଶ୍ଚିନ୍ର ଅପସନ୍ ଦେଖିବା, ଏ, ବି, ସି, ଡି ଦେଇଛି। ଏଥିରେ ଆମର ଅପସନ୍ ବି ହେଇଯିବ right answer. The Massacre of Iram ଦେଇଛି, ହେଉଛି ସଠିକ ଆନ୍ସର କ'ଣ? ଦି ମାସାକର ଅଫ୍ ଇରାମ। ତ ଯଦି ଏଇଟା ପଚାରିବ କେଉଁ ଲୋକେସନରେ ରହିଛି, ଆପଣ ତ ମାସାକର ଅଫ୍ ଇରାମ ଜାଣିନଥିବେ। ତ ଏଇଟା ହେଉଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ବାସୁଦେବପୁର। ତ ସମସ୍ତେ ମନେ ରଖିବେ, ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ହେଉଛି ଏଇ ଲୋକେସନଟା। ମାସାକର ଅଫ୍ ଇରାମ ହେଉଛି ସେଇ ଲୋକେସନ। ଯଦି ଆପଣମାନଙ୍କୁ ପଚାରିବ ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ସେଟା ପଞ୍ଜାବର କୋଉଠି ହେଇଥିଲା, ଆପଣମାନେ କହିବେ ଅମୃତସର। ବୁଝିପାରିଲେ? ଅମୃତସର ପଞ୍ଜାବର, ସେଇଠି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ଯଦି ବି ଆପଣଙ୍କୁ ପଚାରିବ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା, ତାହେଲେ ଆପଣ କରିବେ 13 ଏପ୍ରିଲ 1919 ମସିହା। ବୁଝିପାରିଲେ ସମସ୍ତେ? ତ ୟାକୁ ମଧ୍ୟ ମନେ ରଖିବେ, ଗୋଟେ କୋଶ୍ଚିନ୍ରୁ ଆପଣମାନଙ୍କର ଚାରି ପାଞ୍ଚ ଟାଇପ୍ର କୋଶ୍ଚିନ୍ ମଧ୍ୟ ରିଲେଟେଡ୍ ପଚାରି ପାରିବ। ତ ଆପଣଙ୍କୁ ଏମିତି ପଚାରିବ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଇଟା କେବେ ହେଇଥିଲା, ଆପଣମାନେ 13 ଏପ୍ରିଲ 1919 କରିବେ। ଯଦି ପଚାରିବ କେଉଁ ଲୋକେସନରେ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଆପଣ କରିବେ ଅମୃତସର, ପଞ୍ଜାବର ଅମୃତସରରେ ହେଇଥିଲା। ତ ଏଥିରେ ଆମକୁ ପଚାରିଥିଲା ଓଡ଼ିଶାର କେଉଁ ଜାଗାରେ ହେଇଥିଲା, ତ ଆପଣମାନେ ଭଦ୍ରକ ବାସୁଦେବପୁର କରିବେ, ଯୋଉଟାକି ମାସାକର ଅଫ୍ ଇରାମ ରହିଛି। ବୁଝିପାରିଲେ ସମସ୍ତେ? ଏମିତି ବି କୋଶ୍ଚିନ୍ ପଚାରିବ, ମାସାକର ଅଫ୍ ଇରାମରେ କେବେ ହେଇଥିଲା ସେ ହତ୍ୟାକାଣ୍ଡ, ତ ଆପଣ କରିବେ 1942 ମସିହାରେ ଆମର ସେଇଟା କ'ଣ ନା ହେଇଥିଲା। ତାପରେ ଏବେ ଚାଲନ୍ତୁ, ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, "When did Mahatma Gandhi come to Odisha for promoting the non cooperative movement?" ତ ଆମର ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ନନ୍ କୋଅପରେଟିଭ ମୁଭମେଣ୍ଟକୁ ପ୍ରମୋସନ କରିବା ପାଇଁ, ସେଟା କେତେ ମସିହାରେ ହେଇଥିଲା ବୋଲି ସେ ପଚାରିଛି। ଏଥିରେ ଆପଣଙ୍କର 1919, 1920, 1921, 1922, ଏଥିରେ ଆମର ଚାରିଟା ଅପସନ୍ ଦେଇଛି। ଯଦି ଆମେ ଅପସନ୍ ସି ଦେଖିବା, ରାଇଟ୍ ଆନ୍ସର ହେଇଯିବ କ'ଣ ନା 1921 ମସିହା। ଯଦି ପର୍ଟିକୁଲାର ଡେଟ୍ ପଚାରିବ, ଆପଣମାନେ ମଧ୍ୟ ମନେ ରଖିବେ, 23 ମାର୍ଚ୍ଚ 1921 ମସିହାରେ ଆମର ମହାତ୍ମା ଗାନ୍ଧୀ ପ୍ରମୋସନ କରିବା ପାଇଁ ଓଡ଼ିଶା ଆସିଥିଲେ। ବୁଝିପାରିଲେ? 1919 କଥା କହିଲେ ଆପଣମାନଙ୍କୁ। ଏବେ କ'ଣ ହେଇଥିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା ଆମର 13 ଏପ୍ରିଲରେ 1919ରେ। ବୁଝିପାରିଲେ ସମସ୍ତେ? ଏଇ ଡେଟ୍ ମଧ୍ୟ ଆପଣମାନେ ମନେ ରଖିବେ, କୋଶ୍ଚିନ୍ ବି ଏଥିରୁ ଆସିପାରେ। ନେକ୍ସଟ ଆମକୁ କୋଶ୍ଚିନ୍ ପଚାରିଲା, "Baleswar was captured by which of the following British general?" Balasore ଯେଉଁ କ୍ୟାପଚର ହେଇଥିଲା, ସେଟା କେଉଁ ବ୍ରିଟିଶଙ୍କ ଦ୍ୱାରା ହେଇଥିଲା ବୋଲି ପଚାରିଛି। ଏଥିରେ ଆପଣମାନଙ୍କର ଚାରିଟା ଅପସନ୍ ଭିତରୁ ଯଦି ସଠିକ ଆନ୍ସର ଦେଖିବା, ଅପସନ୍ ଏ କ୍ୟାପ୍ଟେନ୍ ମୋର୍ଗେନ ହେଉଛନ୍ତି ଏହାର ସଠିକ ଆନ୍ସର। ଯଦି ଆପଣଙ୍କୁ ପଚାରିବ ଯେ ଏଇଟା କେତେ ମସିହାରେ କ୍ୟାପଚର କରାଯାଇଥିଲା ବାଲେଶ୍ୱରକୁ, ତାହେଲେ ଆପଣ କରିବେ କ'ଣ ନା 1803 ମସିହାରେ ଏଇଟା କ୍ୟାପଚର କରାଯାଇଥିଲା। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଆମକୁ ପଚାରିଲା, "Who were the first European to make their settlement in Odisha?" ତ ପ୍ରଥମ ୟୁରୋପିଆନ ଯିଏ ଫାଷ୍ଟ ପ୍ରଥମ ଆସିଥିଲେ ସେଟଲମେଣ୍ଟ କରିବା ପାଇଁ ଓଡ଼ିଶାରେ, ତ ସେଇଟା କେଉଁ ଯୋଉ ମାନେ ଆସିଥିଲେ, କେଉଁ ଯୋଉ ବ୍ରିଟିଶ ଆସିଥିଲେ କିମ୍ବା ପର୍ତ୍ତୁଗିଜ ଆସିଥିଲେ କିମ୍ବା ଡଚ୍ ଆସିଥିଲେ, ଫ୍ରେଞ୍ଚ ଆସିଥିଲେ, କିଏ ଆସିଥିଲେ ସେଟଲମେଣ୍ଟ କରିବା ପାଇଁ ୟୁରୋପିଆନ? ତ ଏଇଠି ଯଦି ଦେଖିବା, ଆମର ସଠିକ ଆନ୍ସର କ'ଣ ହେଇଯିବ ନା ଅପସନ୍ ହେଇଯିବ ଏ, ପର୍ତ୍ତୁଗିଜ ଆସିଥିଲେ। ତ ଏଇ ଅପସନ୍ ଦେଖିଲେ, ପର୍ତ୍ତୁଗିଜ ଆସିଥିଲେ। ଯଦି ପଚାରିବ କେଉଁ ଲୋକେସନକୁ ଆସିଥିଲେ, ଆପଣ କରିବେ ପିପିଲି। ବୁଝିପାରିଲେ ସମସ୍ତେ? ପିପିଲି କରିବେ। ପିପିଲି ଯଦି ପଚାରିବେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ, ଆପଣ କରିବେ ପୁରୀ ଡିଷ୍ଟ୍ରିକ୍ଟରେ। ପୁରୀ ଡିଷ୍ଟ୍ରିକ୍ଟରେ ଫେମସ୍ ଆମର ଆପଣମାନେ ଜାଣିଥିବେ ଜଗନ୍ନାଥ ମନ୍ଦିର, ଯେଉଁଟାକୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଉ। ବୁଝିପାରିଲେ ସମସ୍ତେ? ହ୍ୱାଇଟ୍ ପାଗୋଡ଼ା। ଯଦି ପଚାରିବ ଆପଣମାନଙ୍କୁ ହ୍ୱାଇଟ୍ ପାଗୋଡ଼ା, ଯେଉଁଟାକି ଆମର ଶ୍ରୀମନ୍ଦିର, ପୁରୀର ଶ୍ରୀମନ୍ଦିର, ତାକୁ କିଏ କରିଥିଲେ, ନିର୍ମାଣ କରିଥିଲେ, ତାହେଲେ ଆପଣ କରିବେ ରାଜା ଲାଙ୍ଗୁଳା ନରସିଂହ ଦେବ। ବୁଝିପାରିଲେ ସମସ୍ତେ? ଏଇଥିରୁ ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ପଚାରିବ। ତ ଆନ୍ସର ମନେ ରଖିବେ ପର୍ତ୍ତୁଗିଜ, ଯୋଉଟାକି ପିପିଲିରେ ହେଇଥିଲା, ପୁରୀ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଆସିଲା ଆମର question, in which year was Odisha Power Transmission Corporation Limited, ଯୋଉଟାକି OPTCL ଆମେ କହୁଛନ୍ତି, ସେଟା କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଲା। ତ ଆମର କେବେ OPTCLଟା ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ? ତ ଆପଣମାନେ ଅପସନ୍ ଦେଖନ୍ତୁ, 1995, 1985, 2005, 2015। ଚାରିଟା ଅପସନ୍ ଭିତରୁ ଯଦି ଆମେ ସଠିକ୍ ଆନ୍ସର ଦେଖୁଛନ୍ତି, ଆମର ଏଥିରେ କ'ଣ ସଠିକ୍ ଆନ୍ସର ହେଇଯିବ ନା 2005 ମସିହାରେ ଆମର OPTCLଟା, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡଟା ଆମର ଓଡ଼ିଶାରେ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ କରାଯାଇଥିଲା 2005 ମସିହାରେ। ସମସ୍ତେ ମନେ ରଖିବେ ଏବଂ OPTCL ର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ। କୋଶ୍ଚିନ୍ ଏମିତି ବି ପଚାରି ଦେଇପାରେ, ଚାରିଟା ଅପସନ୍ ଭିନ୍ନ ଭିନ୍ନ ଦେଇଦେଇଥିବ, ପଚାରିଥିବ OPTCL ର ଏମାନଙ୍କ ଭିତରୁ ସଠିକ୍ ଯୋଉଟାକି ଫୁଲ୍ ଫର୍ମ କ'ଣ ହବ। ଏବେ ୟାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, the Biju Patnaik Energy Park has been established in। ତ ବିଜୁ ପଟ୍ଟନାୟକ ଏନର୍ଜି ପାର୍କ ଯେଉଁ ଆମର ଏଷ୍ଟାବ୍ଲିଶ କରାଯାଇଥିଲା, ସେଟା କେଉଁ ଜାଗାରେ କରାଯାଇଥିଲା? ପୁରୀ ଦେଇଛି, ପାରାଦୀପ ଦେଇଛି, କଟକ ଦେଇଛି, ଭୁବନେଶ୍ୱର ଦେଇଛି। ଯଦି ଆମେ ଏଥିରେ ସଠିକ ଆନ୍ସର ଦେଖୁଛନ୍ତି, ଯେଉଁଟାକି ଆମର ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଏନର୍ଜି ପାର୍କଟା ଏଷ୍ଟାବ୍ଲିଶ କରାଯାଇଥିଲା ଆମର ଓଡ଼ିଶାରେ। ବୁଝିପାରିଲେ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। Which scheme run by Odisha government ensures electricity to all? ତ ଏଇ କ୍ୱେଶ୍ଚିନ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଆପଣମାନେ ମନେ ରଖିବେ। ଏଥିରେ କ'ଣ ଦେଇଛି ନା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ପ୍ରଥମ ବାହାର କରିଥିଲେ ଆମର ଇଲେକ୍ଟ୍ରିସିଟି ସମସ୍ତଙ୍କୁ ମିଳିବ, ତ ସେଇଟା ତାର ନାଁ କ'ଣ ଥିଲା? ତ ଆମର ଯଦି ଅପସନ୍ ଦେଖିବା, ଆପଣଙ୍କର ଚାରିଟା ଅପସନ୍ ଭିନ୍ନ ଭିନ୍ନ ଟାଇପ୍ର ରହୁଛି। ତ ଏଥିରେ ଆମର ଯଦି ସଠିକ୍ ଆନ୍ସର ହେଉଛି କ'ଣ? ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଯେଉଁଟାକି BGJY ବୋଲି ଆମେ ଜାଣିଛନ୍ତି ସମସ୍ତେ, ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଏଇଟା କ'ଣ ହେଇଥିଲା ନା ଇଲେକ୍ଟ୍ରିସିଟି ଟୁ ଅଲ୍, ସମସ୍ତଙ୍କୁ ଇଲେକ୍ଟ୍ରିସିଟି ମିଳିବ। ବୁଝିପାରିଲେ ସମସ୍ତେ? ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ତ ଅନ୍ୟ ଅପସନକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା ରହିଛି BSVY। ସେମିତି RGGVY ର ମଧ୍ୟ ରହିଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା। ଏଇ ତିନିଟା ଆପଣମାନେ ମନେ ରଖିବେ, ଆପଣଙ୍କୁ କିଛି ବି କୋଶ୍ଚିନ୍ ଆପଣମାନଙ୍କୁ ଏଇଥିରୁ ପଚାରି ପାରିବ। ତ ଏବେ ଦେଖନ୍ତୁ, ଆମେ ଯୋଉଟା ସବୁ ଫୁଲ୍ ଫର୍ମ ପଢ଼ିଲେ, ଅପସନରେ ଦେଖନ୍ତୁ ସେ ସବୁକୁ ଦେଇଛି। ଏଠି କ'ଣ ପଚାରିଛି? To electrify village not covered under the RGGVY, the state government of Odisha has launched। ତ ଦେଖନ୍ତୁ, ଏଇଟା ଆମର ଦେଇଥିଲା କ'ଣ ନା ଏଇଠି ଯୋଉ ଇଲେକ୍ଟ୍ରିଫାଏ ଭିଲେଜ not cover, ଯୋଉଟାକି କଭର ହେଇନଥିବ, ତ ସେଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୋଉଟା ଚାଲୁଥିଲା? ତ ଦେଖନ୍ତୁ, ଏଇଟା ଆମର ଯଦି ସଠିକ ଆନ୍ସର ଆମେ ଦେଖିବା, ଏଥିରେ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, BGJY। ବୁଝିପାରିଲେ? ବିଜୁ ଗ୍ରାମୀଣ ଯୋଉଟା ଏବେ ମୁଁ ଆପଣମାନଙ୍କୁ କହିଲି, ବିଜୁ ଗ୍ରାମ ଜ୍ୟୋତି ଯୋଜନା, ସେଇଟା ହେଉଛି option B right answer. Next question ଆସିଲା, in which year BSVY as a flagship program was launched by Odisha government? BSVY ଯେଉଁ ଆମର ଯୋଜନା ଲଞ୍ଚ ହେଲା, ତ ସେଇଟା କେଉଁ ଇୟରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଲଞ୍ଚ କରିଥିଲା ବୋଲି ପଚାରିଛି। ଏଠି 2008ରୁ 9, 2010ରୁ 11, 2011ରୁ 12, 2012ରୁ 13। ଯଦି ସଠିକ୍ ଆନ୍ସର ଆମେ ଏଥିରେ ଦେଖୁଛନ୍ତି, ତାହେଲେ ଆମର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି 2010ରୁ 2011, 2010 11ରେ ଆମର କ'ଣ ସେଇଟା ନା ଲଞ୍ଚ କରାଯାଇଥିଲା। ବୁଝିପାରିଲେ ସମସ୍ତେ? ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the longest national highway of Odisha at present? ଏବେ ରିସେଣ୍ଟଲି ବା ପ୍ରେଜେଣ୍ଟ ଟାଇମରେ ଆମର ସବୁଠୁ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ କୋଉଠି ଅଛି ବା କୋଉଟା? NH 55, 516, ତାପରେ 326 new, NH 26, NH 57। ଯଦି ଏ, ବି, ସି, ଡି ଭିତରୁ ଆମେ ସଠିକ୍ ଆନ୍ସର ଦେଖୁଛନ୍ତି, ତାହେଲେ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, NH 326 new. ଯଦି ବି ଏଇ ଅପସନଟା ଆପଣଙ୍କର ଏକ୍ଜାମରେ ନଥିବ, ତାହେଲେ ଆପଣମାନେ NH 53 ଯଦି ଥିବ, ତାକୁ ବି ଆପଣମାନେ ଆନ୍ସର କରିପାରିବେ। NH 53 ଦେଇଥିଲେ ଆପଣ ଆନ୍ସର କରିବେ। ଯଦି NH 326ର ଆପଣଙ୍କୁ ପଚାରିବ ଏଇଟା କେତେ କିଲୋମିଟର ତାର ଲଙ୍ଗେଷ୍ଟ ରହିଛି, 513.7 କିଲୋମିଟର ରହୁଛି ତାର ଲଙ୍ଗେଷ୍ଟ ବା ଯେଉଁଟାକି ଏତିକି କିଲୋମିଟର ଆମର ଏଇଟା ରହୁଛି ହାଇୱେଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଲା, ତ ଏଇଥିରେ ବି ଆଉ ଟିକେ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କୁ ଏଇଟା ତ ନ୍ୟାସନାଲ ତରଫରୁ ପଚାରିଲା, ମାନେ ଆପଣଙ୍କର ଭାରତରେ, ଇଣ୍ଡିଆରେ ଯଦି ଆପଣମାନଙ୍କୁ ପଚାରିବ, ସରି, ଏଇଟା ଓଡ଼ିଶା କଥା ପଚାରିଲା, ଓଡ଼ିଶାରେ ପ୍ରେଜେଣ୍ଟ କଥା ପଚାରିଲା। ଯଦି ଆପଣଙ୍କୁ ଇଣ୍ଡିଆ କଥା ପଚାରିବ ଇଣ୍ଡିଆରେ, ତାହେଲେ ଆପଣମାନେ ସବୁଠୁ ଯଦି ଲଙ୍ଗେଷ୍ଟ ଆପଣଙ୍କୁ ପଚାରିବ ଲଙ୍ଗେଷ୍ଟ, ତାହେଲେ ଆପଣ NH 44 କରିବେ। ଯଦି ସ୍ମଲେଷ୍ଟ ପଚାରିଲା, ତାହେଲେ ଆପଣମାନେ NH 118 କରିବେ। ବୁଝିପାରିଲେ ସମସ୍ତେ? ଆମର ଯେମିତି ଓଡ଼ିଶାରେ ରହିଲା NH 326, ଯାହାର 513.7 କିଲୋମିଟର ରହୁଥିଲା, ସେମିତି ଯଦି ଇଣ୍ଡିଆରେ ପଚାରିଲା, ତାହେଲେ NH 44 କରିବେ, ଯେଉଁଟାକି ବିଗେଷ୍ଟ ବା ଲଙ୍ଗେଷ୍ଟ ଆମର ରହୁଛି। ଆଉ ସବୁଠୁ ସ୍ମଲେଷ୍ଟ ଯଦି ପଚାରିଲା, NH 118 ଆପଣମାନେ ଆନ୍ସର କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which of the following is the smallest national highway in Odisha at present? ସବୁଠୁ ଛୋଟ ମୁଁ ଏବେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କହିଲି। କ'ଣ କହିଲି ନା NH ଆପଣଙ୍କର ଏଥିରେ ଯଦି ଆମକୁ ଏଇଟା ପଚାରିଛି କ'ଣ ସ୍ମଲେଷ୍ଟ, ଓଡ଼ିଶାର ସବୁଠୁ ସ୍ମଲେଷ୍ଟ NH 130, C new ହେଉଛି ଆମର ସଠିକ୍ ଆନ୍ସର ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। The Golden Quadrilateral passes through which among the following city of Odisha? Quadrilateral ମାନେ କ'ଣ ଆପଣମାନେ ଜାଣିଥିବେ, ଯୋଉଟାକି କ୍ୱାଡ୍ରିଲେଟରାଲ ମାନେ ଚାରିଟା କୋଣ ଥିବ। ତ ଏଥିରେ କ୍ୱାଡ୍ରିଲେଟରାଲ ପଚାରିଛି କ'ଣ ଯେ ଆପଣମାନଙ୍କର କେଉଁ ଓଡ଼ିଶାର କେଉଁ ସିଟିଟାକୁ ଆପଣମାନଙ୍କର କ୍ୱାଡ୍ରିଲେଟରାଲ ରହୁଛି ବା ସବୁ ଇଏ ମାନେ ସବୁ ସିଟିକୁ କନେକ୍ସନ କରୁଛି। ତ ଏଇଟା ହେଉଛି ଅପସନ୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, କଟକଟା। କଟକଟା ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ ଦେଖିବା, next question. The road networks of Odisha consist of national highway, state highway and। ତ ଆମର ଯେଉଁ ନେଟୱାର୍କ, ରୋଡ ନେଟୱାର୍କ ସବୁ ରହିଛି, ଓଡ଼ିଶା କନସିଷ୍ଟ କରୁଛି ନ୍ୟାସନାଲ ହାଇୱେ ସହିତ ଷ୍ଟେଟ୍ ହାଇୱେ, ତା ସହିତ ଆଉ କ'ଣ ଆପଣଙ୍କର ରହୁଛି ନା ଡିଷ୍ଟ୍ରିକ୍ଟ ରୋଡ୍ସ ମଧ୍ୟ କନେକ୍ସନ ରହୁଛି, ଅର୍ବାନ ରୋଡ୍ସ ମଧ୍ୟ କନେକ୍ସନ ରହୁଛି, ରୁରାଲ ରୋଡ ମଧ୍ୟ ରହୁଛି। ତ ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର, ମାନେ ଅଲ୍ the above. ତ ନ୍ୟାସନାଲ ଯୋଉଟାକି ନେଟୱାର୍କ, ରୋଡ ନେଟୱାର୍କ ଆମର ଏ ସବୁକୁ କନେକ୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Where in Odisha is the headquarter of Odisha State Road Transport Corporation located? ତ ଆମର headquarters Odisha State Road Transport Corporation location, headquarter ଓଡ଼ିଶାର କୋଉଠି ଅଛି? ତ ଆପଣମାନେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର କରିବେ ଆନ୍ସର। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆମକୁ ପଚାରିଲା, When was Pradhan Mantri Gram Sadak Yojana launch in the state of Odisha? ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯୋଉଟାକି PMGSY ରହୁଛି, ସେଇଟା କେବେ ଲଞ୍ଚ କରାଯାଇଥିଲା ବୋଲି ପଚାରିଛି। ତ ଏଥିରେ ଆମର ଚାରିଟା ଅପସନ୍ ଦେଇଛି, 5th December 2003, 10th December 2002, 15th December 2001, 25th December 2000। ଏଠି ଯଦି ସଠିକ୍ ଆନ୍ସର ଆମେ ଦେଖୁଛନ୍ତି କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, 25th December 2000 ମସିହା। 2000 ମସିହାର 25 ଡିସେମ୍ବରରେ ଆମର କ'ଣ ହେଇଥିଲା ନା PMGSY, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଲଞ୍ଚ କରାଯାଇଥିଲା ଆମର ଓଡ଼ିଶାରେ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Which of the following Yojana aims to provide connectivity to villages of rural area of the country? ଆମର ଯେଉଁ ରୁରାଲ ଏରିଆ ସବୁ ଥିଲା, ତ ତାକୁ କନେକ୍ସନ କରିବା ପାଇଁ କେଉଁ ଯୋଜନା ତାକୁ ବାହାର କରାଯାଇଥିଲା ବା ପ୍ରୋଭାଇଡ କରିଥିଲା କେଉଁ ଯୋଜନା ସବୁ କନେକ୍ଟିଭିଟି କରିବା ପାଇଁ? ଏଥିରେ ଆପଣମାନଙ୍କୁ ସମସ୍ତ ଯେଉଁଟାକି ମୁଁ ଏଥିରେ ଜଣେଇବି, ଯଦି PMGSY ହେଉଛି ତାର ସଠିକ ଆନ୍ସର ହେଇଯିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦ୍ୱାରା ସବୁଠୁ ରୁରାଲକୁ ଏରିଆକୁ, କଣ୍ଟ୍ରିରୁ ରୁରାଲ ଏରିଆକୁ ଆପଣମାନଙ୍କର କ'ଣ ନା ରୋଡ ଆପଣମାନଙ୍କୁ ଯେଉଁଟାକି କନେକ୍ସନ କରାଯିବ। PMGSY ହେଉଛି ଏହାର ସଠିକ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, The East Coast Railway came into existence in। ତ ଏଥିରେ ଆପଣମାନଙ୍କର ଇଷ୍ଟ କୋଷ୍ଟ ରେଲୱେ କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଛି। 1947, 1959, 1999, 2003। ତ ଏଥିରେ ସଠିକ ଆନ୍ସର ଅପସନ୍ ଡି ହେଇଯିବ, 2003ରେ ହେଉଛି ସଠିକ ଆନ୍ସର। ଯଦି ବି ଆପଣମାନଙ୍କୁ ପଚାରିବ ଡେଟ୍, ତାହେଲେ 1st April କରିବେ। 1st April 2003ରେ ଆମର କ'ଣ ହେଇଥିଲା ନା ଇଷ୍ଟ କୋଷ୍ଟ ରେଲୱେଟା ଏଷ୍ଟାବ୍ଲିଶ କରାଯାଇଥିଲା। ଆମର ପୂର୍ବରୁ ମଧ୍ୟ ବହୁତ ସାରା ଡିସ୍କସନ୍ କରିଛି ଜିକେ କୋଶ୍ଚିନ୍ ପ୍ଲେ ଲିଷ୍ଟ ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ତ ନିହାତି ଭାବେ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। Thanks for watching.